ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ରିପୋର୍ଟ ଆସିଛି ତାହା ଚିନ୍ତା କଲା ଭଳି। ରାଜ୍ୟରେ କମୁଛି ଚାଇଲ୍ଡ ସେକ୍ସ ରେସିଓ। ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଲା ଗତ 4 ବର୍ଷର ରିପୋର୍ଟ, ଅର୍ଥାତ୍ 2014ରୁ 16 ଠାରୁ 2018-20 ମଧ୍ୟରେ କ୍ରମାଗତ ଭାବରେ କମି କମି ଯାଉଛି ଏହି ରେସିଓ। 4 ବର୍ଷରେ 23% କମିଛି ଝିଅଙ୍କର ସଂଖ୍ୟା। ଏବେ ରାଜ୍ୟରେ 1000 ପୁଅଙ୍କ ମଧ୍ୟରେ ଝିଅଙ୍କର ସଂଖ୍ୟା 925 ରହିଛି। ଉପାନ୍ତ ଅଞ୍ଚଳ ଅପେକ୍ଷା ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ଅଧିକ ଦେଖିବା ପାଇଁ ମିଳୁଛି। ଯେପରିକି ସବୁଠୁ କମ୍ ନୟାଗଡ଼ରେ 811 ରହିଥିବା ବେଳେ ଢେଙ୍କାନାଳରେ 865 ରହିଛି, ସୋନପୁରରେ 880, ଅନୁଗୁଳରେ 885, ଜଗତସିଂହପୁରରେ 897, କେନ୍ଦ୍ରାପଡ଼ାରେ 898 ରହିଛି। ଲିଙ୍ଗ ନିରୂପଣରେ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଏବଂ ମାନସିକତାରେ ପରିବର୍ତ୍ତନ ହେବାରୁ ଏଭଳି ସ୍ଥିତି ଉପୁଜୁଥିବା କହିଛି ସ୍ୱାସ୍ଥ୍ୟ ବିଭାଗ।
4-5 ବର୍ଷ ମଧ୍ୟରେ ଆମର ଲିଙ୍ଗଗତ ପାର୍ଥକ୍ୟ ବହୁତ ବଢ଼ିଯାଇଛି। ଆ ଭିତରେ ଆମର 4 ବର୍ଷ ଭିତରେ ପ୍ରାୟ 23 ପଏଣ୍ଟ ଆମର ଡିକ୍ଲାଇନ୍ ହେଇଛି। ତେଣୁ ଆମର ଏହାକୁ କଣ୍ଟ୍ରୋଲ କରିବା ପାଇଁ ଯଦି ତ PCPNDT ଆଇନ ଆମ ରାଜ୍ୟରେ ଅଛି, ତଥାପି ସମାଜରେ କିଛି କାରଣ ଲାଗି ସେଥିରେ ଆମର ଝିଅମାନ କନ୍ୟାମାନଙ୍କର ସଂଖ୍ୟା କମି କମି ଆସୁଛି। ତେଣୁ ଆମେ କେମିତି ତା'ର ସନ୍ତୁଳନ ଆମେ ରଖିପାରିବୁ, ତା ବିଷୟରେ ଆଲୋଚନା କରିବା ପାଇଁ ଆଜିର ରାଜ୍ୟସ୍ତରୀୟ କର୍ମଶାଳାଟାକୁ ଆମେ ଆୟୋଜନ କରିଛୁ।
ନାଇଁ, ଏଇଟା ଦେଖନ୍ତୁ, ଯେଉଁଟା ସଂଖ୍ୟା କମି ଯାଉଛି ନିଶ୍ଚୟ ଭାବରେ ଉଦ୍ବେଗଜନକ ସେଟା। ସେଇ ପାଇଁ ତ ଆମର ଯଦି ପ୍ରେଜେଣ୍ଟ ସିଷ୍ଟମରେ ଦେଖିବା, ଆମର ନିଶ୍ଚୟ ଭାବରେ କିଛି ନା କିଛି ପ୍ରାବଧାନ ଅଛି ଯେ ଆକୁ କେମିତି ଆଡ୍ରେସ୍ କରିବା। ଦ୍ୱିତୀୟ ଜିନିଷ ହେଲା, ଆମେ ଯେତେବେଳେ ଦେଖୁଛୁ ସେଇ କରେଣ୍ଟ ଯେତିକି ଅଛି ସେଥିରେ ଆମେ ଆମର ରେଜଲ୍ଟ ମିଳୁନାହିଁ। ଆଜି ସେଇ ପାଇଁ କନସଲଟେଟିଭ୍ ୱାର୍କସପ୍ କରାଯାଇଛି।
ଆମର ଯେଉଁ ସାମାଜିକ ବ୍ୟବସ୍ଥା ଅଛି, ଯେମିତି ଡାଉରି ପ୍ରଥା କୁହନ୍ତୁ ଏବଂ ବିଭିନ୍ନ ସମୟରେ ମହିଳା ବା ଝିଅମାନଙ୍କୁ ଆମେ ଯେଉଁ ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ପୁଅଠୁ ନିମ୍ନତର ଭାବୁଛୁ ଏବଂ ତାଙ୍କୁ ଏପର୍ଯ୍ୟନ୍ତ ଆମେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ଭାବରେ ଗ୍ରହଣ କରିଛୁ ଝିଅମାନଙ୍କୁ। ତେଣୁ ଆମେ ଏଇ ଜାଗାରେ ଝିଅଟି ଯେ ବହୁତ ନେସେସିଟି ଅଛି ସମାଜରେ, ସମାଜ ପାଇଁ ବା ପରିବାର ପାଇଁ, ସେଟାକୁ କେହି ମାନେ ଯେଉଁ ମେଲ୍ ଡୋମିନେଟିଂ ମାଇଣ୍ଡ ସେଟ୍ ବୁଝିବାକୁ ନାରାଜ।